ସେଲ୍ଫି ହେଲା କାଳ, ଟିକେ ବେପରୁଆ ହେବାରୁ ଚାଲିଗଲା ନିରୀହ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି କେଦାରନାଥ ଧାମରେ। କେଦାରନାଥରେ ହେଲିକପ୍ଟର ସହ ସେଲ୍ଫି ନେବାକୁ ଯାଇ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳର ଆର୍ଥିକ ନିୟନ୍ତ୍ରକ ଜିତେନ୍ଦ୍ର କୁମାର ସାଇନଙ୍କ ମୃତ୍ୟୁ ହୋଇଛି। ହେଲିକପ୍ଟରର ରୋଟର ବ୍ଲେଡ୍ ବାଜିବାରୁ ଜିତେନ୍ଦ୍ରଙ୍କ ବେକ କଟିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କେଦାରନାଥ ଧାମରେ ଥିବା ହେଲିପ୍ୟାଡ୍ରେ ହେଲିକପ୍ଟର ଅବତରଣ କରିବା ସମୟରେ ଜିତେନ୍ଦ୍ର ହେଲିକପ୍ଟର ନିକଟକୁ ସେଲ୍ଫି ନେବାକୁ ଯାଇଥିଲେ। ଏହି ସମୟରେ ହେଲିକପ୍ଟରର ପଛପଟେ ଲାଗିଥିବା ପଙ୍ଖାରେ ବାଜି ଅଘଟଣ ଘଟିଥିଲା। ଏହି ସମୟରେ ଉତ୍ତରାଖଣ୍ଡ ବେସାମରିକ ବିମାନ ଚଳାଚଳର ସିଇଓ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଶନିବାରଠାରୁ ଆରମ୍ଭ ହୋଇଥିବା ହରିଦ୍ୱାର ଏବଂ ଋଷିକେଶ ଯାତ୍ରାକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ବର୍ଷା ସହ ତୁଷାରପାତ ହେବା କାରଣରୁ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାର ତୀର୍ଥଯାତ୍ରୀଙ୍କ ଲାଗି ମାର୍ଗଦର୍ଶିକା ଜାରି କରିଛନ୍ତି। ସାଙ୍ଗରେ ଶୀତ ପୋଷାକ ନେବାକୁ ଯାତ୍ରୀଙ୍କୁ କୁହାଯାଇଛି।